ହାଏ, ସମସ୍ତଙ୍କୁ ସ୍ୱାଗତରେ। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ଏବଂ ପ୍ରଥମ ପଦ୍ୟ, ଯାହାକି ରହିଛି କ'ଣ? ଭୀମଙ୍କ ସିଂହନାଦ ରଡ଼ି। ଏବଂ ଯେଉଁମାନେ ମଧ୍ୟ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ସେମାନେ ସବସ୍କ୍ରାଇବ୍ କରିକି ରଖ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ବହୁ ମାତ୍ରାରେ ସେୟାର କର। ଏବଂ କାହିଁକିନା ଆମେ ଓଡ଼ିଆର ଯେକୌଣସି କ୍ଲାସ୍ କଲେ ମଧ୍ୟ ତୁମମାନଙ୍କ ଠାରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆସ ଆଲୋଚନା କରିବା ଆମେ ଭୀମଙ୍କ ସିଂହନାଦ ରଡ଼ି। ଏବଂ ଏହି ଭୀମଙ୍କ ସିଂହନାଦ ରଡ଼ିକୁ କିଏ ଲେଖିଛନ୍ତି? ଭୀମଙ୍କ ସିଂହନାଦ ରଡ଼ିକୁ ଲେଖିଛନ୍ତି କିଏ? ଆମର ସାରଳା ଦାସ। ସାରଳା ଦାସ ବିଷୟରେ ତ ଆମେ ଜାଣିଛେ ଏବଂ ସାରଳା ଦାସଙ୍କ ବିଷୟରେ କହିବା ମଧ୍ୟ କ'ଣ ଏତେ ଏତେ କଥା ଅଛି ତାଙ୍କ ବିଷୟରେ ଯେ କହିବାକୁ ମଧ୍ୟ ଭାଷା ନାହିଁ ମୋ ପାଖରେ। ତ ତଥାପି ବି କିଛି କିଛି ଆମେ କ'ଣ କରିବା, ଜାଣିବା। କ'ଣ କବି ପରିଚୟ କାହାଙ୍କର? ଏଇ ଯେଉଁ ଆମର ରହିଲେ ସାରଳା ଦାସଙ୍କର, ତ ତାଙ୍କର କବି ପରିଚୟ ବିଷୟରେ ଟିକେ ଆମେ ଦେଖିଦେବା। ତ ଚାଲନ୍ତୁ ଦେଖିବା। ତ ଏଠି ଲେଖା ହେଇଛି କ'ଣ? ଓଡ଼ିଆ ଭାଷା ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀର ଜୀବିତ ଥିବାର ଜଣାଯାଏ। ତ ଏଠି କୁହାହେଇଛି, କ'ଣ କୁହାହେଇଛି? ଏଠି କୁହାହେଇଛି ଯେ ଆମର କିଏ ରହିଲେ, ଯେ ଆମର ଯେଉଁ ସାରଳା ଦାସ ରହିଲେ, ଯେଉଁ ସାରଳା ଦାସ, ତ ସେ କିଏ, କେତେ, ସେ କେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ? ସେ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବା ସେ ଜଣାଯାଏ। ମାନେ ପଞ୍ଚଦଶ ଶତାବ୍ଦୀରେ କେଉଁ ରାଜା ଶାସନ କରୁଥିଲେ? ସୂର୍ଯ୍ୟବଂଶ। ଓଡ଼ିଶାରେ କେଉଁ ରାଜା? ସୂର୍ଯ୍ୟବଂଶର ରାଜା କିଏ ତୁମର ରହିଲେ? କପିଲେନ୍ଦ୍ର ଦେବ। ତ ତାଙ୍କ ସମୟରେ ସେ କ'ଣ କରିଥିଲେ? ଆମର ଯେଉଁ ଶୂଦ୍ରମଣି ସାରଳା ଦାସ କିମ୍ବା ଆଦିକବି ସାରଳା ଦାସ, ତାଙ୍କର ଏତେ ଗୁଣ ଅଛି, ଏତେ ଗାରିମା ଅଛି, ଯାହାକି କହିବା ମଧ୍ୟ ଅନେକ ପ୍ରକାର ଅଛି। ତ ସେ କ'ଣ କରିଥିଲେ? ତ ସେ ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ସେ ସୂର୍ଯ୍ୟବଂଶୀଙ୍କ ସମୟରେ ଯେତେବେଳେ କପିଲେନ୍ଦ୍ର ଦେବ ଯେତେବେଳେ ଓଡ଼ିଶାରେ ରାଜତ୍ୱ କରୁଥିଲେ, ତ ସେହି ସମୟରେ ସେ କ'ଣ କରିଥିଲେ? ତାଙ୍କର ବିଭିନ୍ନ କାବ୍ୟ କବିତା ଗୁଡ଼ିକ ସେ ରଚନା କରିଥିଲେ ଏବଂ ସେହି ରଚନା ସମୟରେ ସେ କ'ଣ କରିଥିଲେ? ଜୀବିତ ଥିଲେ ଏବଂ ସେହି ସମୟକୁ ଆଧାର କରି ତାଙ୍କର ଜନ୍ମକୁ ନିରୂପଣ କରାଯାଇଛି ଏବଂ ତାଙ୍କର ସଠିକ୍ ଜନ୍ମ କେହି ମଧ୍ୟ ନିରୂପଣ କରିପାରିନାହାନ୍ତି ଯେ ସାରଳା ଦାସ ଏହି ତାରିଖରେ ଏହି ବର୍ଷରେ ଜନ୍ମଗ୍ରହଣ କରିଥିଲେ ବୋଲି। ତାପରେ ନେକ୍ସଟ କ'ଣ କହିଛନ୍ତି ଦେଖିବା। ନେକ୍ସଟ କୁହାହେଇଛି, ସାରଳା ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚିତ କରାଇଅଛନ୍ତି। ତ ସେ କେଉଁ ଦେବୀଙ୍କୁ ଆରାଧନା କରିଥିଲେ? ସେ ସାରଳା ଚଣ୍ଡୀଙ୍କୁ ସେ ଆରାଧନା କରିକି ସେ ଅପୂର୍ବ ଶକ୍ତି ପାଇଥିଲେ ଏବଂ ସେହି ଅପୂର୍ବ ଶକ୍ତି ବଳରେ ସେ କ'ଣ ଆଜି ତାଙ୍କୁ ସମସ୍ତେ, ଓଡ଼ିଆ ସମସ୍ତେ କ'ଣ କରିଛନ୍ତି? ତାଙ୍କୁ ସ୍ମରଣ କରୁଛନ୍ତି ବା ତାଙ୍କୁ ମନେ ପକାଉଛନ୍ତି। ସେ ଏମିତି କବିତା ମାନେ ଲେଖିଥିଲେ, ଯେମିତିକି ବିସ୍ମୟ ସୂଚକ, ଯେମିତିକି ଆମର ଯେଉଁ ରହିଲେ କ'ଣ ଚଣ୍ଡୀ ପୁରାଣ, ମହାଭାରତ, ବିଚିତ୍ର ରାମାୟଣ ଭଳି ବିଭିନ୍ନ ପୁରାଣ ମାନେ କିଏ ସେ ରଚନା କରିଥିଲେ ଏବଂ ସେ ଯଶସ୍ୱୀ ହୋଇଛନ୍ତି ଏବଂ ସେ କ'ଣ ନିଜର ପୁରାଣ ରଚନା କରି ସେ ନିଜର କ'ଣ ଯଶସ୍ୱୀ ଲାଭ କରିଛନ୍ତି। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ତାପରେ ରହିଛି କ'ଣ? ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପୂର୍ବରୁ ଆସିଛି। ଯେଉଁ ଭୀମଙ୍କ ଯେଉଁ ସିଂହନାଦ ରଡ଼ି ଆମେ ଯେଉଁ ପଢ଼ିବା, ତ ଏହି ଭୀମଙ୍କ ସିଂହନାଦ ରଡ଼ିଟି କେଉଁଥିରୁ ଅଣାହେଇଛି? ଆମର ମହାଭାରତର ଗଦା ପର୍ବରୁ ଆସିଅଛି। କେଉଁଥିରେ ଆସିଅଛି? ମହାଭାରତର ଗଦା ପର୍ବରୁ ଆସିଅଛି। ଏବଂ ମହାଭାରତର ମହାସମରରେ ଆତ୍ମୀୟ ସ୍ୱଜନକୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କ ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ତ କିଏ ଆମେ ଜାଣିଛେ, କିଏ ଆମେ ଜାଣିଛେ ଯେ ମହାଭାରତ କାହା କାହା ମଧ୍ୟରେ ହେଇଥିଲା? ପାଣ୍ଡବ ଏବଂ କୌରବ ମଧ୍ୟରେ ହେଇଥିଲା। ଗୋଟେ ପଟେ ଧର୍ମ ପକ୍ଷ ଲଢ଼ୁଥିଲେ ଏବଂ ଅନ୍ୟ ପଟେ ଅଧର୍ମ ପକ୍ଷରେ ଲଢ଼ୁଥିଲେ। ଶେଷରେ ମହାଭାରତରେ କ'ଣ ହେଇଛି? ଧର୍ମର ଜୟ ହେଇଛି ଏବଂ ଅଧର୍ମର କ୍ଷୟ ହୋଇଛି। ତ ଯେତେବେଳେ ଦୁର୍ଯ୍ୟୋଧନ ନିଜର ମହାଭାରତର ମହାସମରରେ ଆତ୍ମୀୟ ସ୍ୱଜନ, ମାନେ ନିଜର ସ୍ୱଜନକୁ ବା ନିଜର ଆତ୍ମୀୟ ଲୋକଙ୍କୁ ହରାଇକି ଦୁର୍ଯ୍ୟୋଧନ କାହାଙ୍କ ଉଦ୍ଦେଶ୍ୟ, କାହାଙ୍କ ଉପଦେଶରେ, ଦୁର୍ବାସାଙ୍କ ଉପଦେଶରେ ସେ କ'ଣ କରିଥିଲେ? ଆତ୍ମରକ୍ଷା ପାଇଁ ସେ କେଉଁଠି ଯାଇକି ଲୁଚିଥିଲେ? ସେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ସେ ନିଜକୁ ସେଇଠି ଲୁଚିକି କ'ଣ କରିଥିଲେ? ରଖିଥିଲେ। ଏବଂ ଏହି ବ୍ୟାସ ସରୋବରର ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କରେ, ତେବେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ତ ଦେଖ, ଯେଉଁ ବ୍ୟାସ ସରୋବର ରହିଥିଲା କେଉଁଠି, ଯେଉଁ ବ୍ୟାସ ସରୋବର ରହିଥିଲା, ସେଥିରେ ଯିଏ ଶରଣ ନେଇଥିବ, ମାନେ ଯିଏ ଶରଣ ନେଇଥିବ, ତାର ଶତ୍ରୁ ତାକୁ ମାରିବା ପାଇଁ ସେହି ବ୍ୟାସ ସରୋବରରେ ଯଦି ବଳପୂର୍ବକ ସେଥିରେ ଯଦି ପ୍ରବେଶ କରେ, ତେବେ ତାହେଲେ ସେ କ'ଣ ହେବ? ଧ୍ୱଂସ ହୋଇଯିବ ବୋଲି କିଏ ଆମର ଅଭିଶାପ ଦେଇଥିଲେ? ଶିବ ଅଭିଶାପ ଦେଇଥିଲେ। କିଏ ଅଭିଶାପ ଦେଇଥିଲେ? ଶିବ ଅଭିଶାପ ଦେଇଥିଲେ। ଏବଂ ସେହି କାରଣରୁ ସେ କ'ଣ, ଦୁର୍ଯ୍ୟୋଧନ କ'ଣ କରିଛି? ସେ ନିଜର ଆତ୍ମୀୟ ସ୍ୱଜନକୁ ହରାଇ ସେ ମଧ୍ୟ ଯାଇକି କ'ଣ କରିଛି? ସେହି ବ୍ୟାସ ସରୋବରରେ ଆତ୍ମଗୋପନ କରିଛି, ଯାହାଫଳରେ ପାଣ୍ଡବମାନେ ତାଙ୍କୁ ଖୋଜିଲେ ମଧ୍ୟ ତାଙ୍କୁ ପାଇନାହାନ୍ତି। ତାପରେ କ'ଣ ହେଇଛି ଦେଖିବା। ନେକ୍ସଟ କ'ଣ ହେଇଛି? ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନର ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣ ନ ମାନି ତାଙ୍କୁ ଠେଲିଦେଇ ଯୁଦ୍ଧଂ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ତ ଦେଖ, ତ ଏଠି କ'ଣ କରାହେଇଛି? ଯେତେବେଳେ ଆମର କି ସହଦେବ ମାନେ ଜାଣିଛେ ଆମେ, ଯିଏକି ଆଗତ, ଭବିଷ୍ୟତ, ଅତୀତ, ମାନେ ସେ କ'ଣ ଜାଣିପାରୁଥିଲେ। ଏବଂ ଦୁର୍ଯ୍ୟୋଧନ କ'ଣ କେଉଁଠି ଥିବା କଥା, ସେ ଯେତେବେଳେ ବ୍ୟାସ ସରୋବରରେ ଲୁଚିଥିବା କଥା କିଏ ଜାଣିପାରି ସେ କ'ଣ କରିଛନ୍ତି? ସେ ଶିବଙ୍କ ଠାରୁ, ମାନେ କାହାଙ୍କ ଠାରୁ? ସେ ଶିବଙ୍କ ଠାରୁ ଭୀମ କ'ଣ କରିବେ? ଗଦା ମାଗିବେ ଏବଂ ସିଂହନାଦ ରଡ଼ି ଛାଡ଼ିବା ପାଇଁ କାହାକୁ କହିଛନ୍ତି? ସେହି କାହାକୁ? ସେହି କୃଷ୍ଣଙ୍କୁ କହିଛନ୍ତି। ଏବଂ ସେହି ସିଂହନାଦ ପ୍ରାପ୍ତିରେ ଯେଉଁ ରଡ଼ି ଦେବା ଫଳରେ ସେ କ'ଣ କରିଛନ୍ତି? ସେ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା, କାହାଙ୍କ କ୍ରୋଡ଼ରେ? ସେ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇ ସେ ଦୁର୍ଯ୍ୟୋଧନ କ'ଣ କହିଛନ୍ତି? ଯେତେବେଳେ ସେହି ରଡ଼ି ଛାଡ଼ିଛନ୍ତି, ତ ସେତେବେଳେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି, ତ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ କ'ଣ ଠେଲି ଦେଇଛନ୍ତି। ଏବଂ ସେ କ'ଣ କରିଛନ୍ତି? ସେ କହିଛନ୍ତି, କ'ଣ କହିଛନ୍ତି? ଯୁଦ୍ଧମ ଦେହି, ମାନେ କିଏ ଏଇଟା ଡାକରା ଦେଇଛି? ଯେତେବେଳେ ସେ ରଡ଼ି ଶୁଣିଛନ୍ତି, ତ ମାନେ ମହାମାନୀ ଦୁର୍ଯ୍ୟୋଧନ ସେ କ'ଣ କହିଛନ୍ତି? ସେ ଯୁଦ୍ଧମ ଦେହି ଡାକରା ଦେଇକି ସେ କ'ଣ କହିଛନ୍ତି? ସେ 70 70 ଗଦା ଧରି ସେ କ'ଣ ମହାଦର୍ପରେ, ମାନେ ମହା ଦର୍ପରେ ସାହସର ସହିତ ସେ ଆସି କ'ଣ କରିଛନ୍ତି? ସେ ବ୍ୟାସ ସରୋବରରୁ ସେ ବାହାରି ଆସିଛନ୍ତି। ସେ ଲୁଚିଥିଲେ ଏବଂ ଯେଉଁ ରଡ଼ି ଶୁଣିଲେ, ତ ସେଇ ରଡ଼ି ଶୁଣିକି ସେ ମହାଦର୍ପରେ ଯୁଦ୍ଧ କରିବା ପାଇଁ ସେଇଠୁ ବାହାରି ଆସିଛନ୍ତି। ତାପରେ ଏଠି କ'ଣ ଲେଖା ହେଇଛି? ତାପରେ ଏଠି ଲେଖା ହେଇଛି, ତ ଆମର ଯେଉଁ ରହିଲେ ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି। ତ ଭୀମଙ୍କ ଦ୍ୱାରା କିଏ ଶିବଙ୍କ ଠାରୁ କିପରି ସିଂହନାଦ ପ୍ରାପ୍ତି କଲେ, ସେ ବିଷୟରେ ଜାଣିପାରିବା। ତାହାପରେ ଆଉ କ'ଣ ଲେଖା ହେଇଛି? ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି। ତ ଯେତେବେଳେ ସେ ସିଂହନାଦ ପ୍ରାପ୍ତି କଲେ ଏବଂ ସିଂହନାଦ ପ୍ରାପ୍ତି କରିବା ଫଳରେ ତ ସୌରମଣ୍ଡଳରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ସେଇ ବିଷୟରେ ଜାଣିପାରିବା। ଏବଂ ଯେତେବେଳେ ଆଉ କ'ଣ କରାହେଇଛି, ମହାଲକ୍ଷ୍ମୀ ଯେତେବେଳେ ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନ, ମାନେ ସେ ଯେତେବେଳେ ମହାଲକ୍ଷ୍ମୀ ଯେତେବେଳେ ତାଙ୍କୁ ବାରଣ କରିଥିଲେ, ତାଙ୍କୁ ଯେତେ ବୁଝେଇଲେ, ତାଙ୍କ ବାରଣକୁ ସେ ନ ମାନିକି ଯେଉଁ ଆସି ମହାଦର୍ପରେ ଯୁଦ୍ଧ କରିବା ପାଇଁ ଆସିଥିଲେ, ତ ତାର କ'ଣ ପରିଣାମ ହେଲା, ସେହି ବିଷୟରେ ମଧ୍ୟ ଆମେ ଏଥିରେ ଜାଣିପାରିବା। ତ ନେକ୍ସଟ କ'ଣ କରାହେଇଛି ଦେଖିବା।
ତ ନେକ୍ସଟ ଦିଆହେଇଛି କ'ଣ? ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତ ଏଠି କହୁଛନ୍ତି, କିଏ କହୁଛନ୍ତି? ସହଦେବ କହୁଛନ୍ତି। କାହାକୁ କହୁଛନ୍ତି? ସ୍ୱାମୀ ଶୁଣିବା ଜଗନ୍ନାଥ, ହେ ଜଗନ୍ନାଥ। ଜଗନ୍ନାଥ, ଏଠାରେ ଜଗନ୍ନାଥର ଅର୍ଥ କହି, ଜଗନ୍ନାଥର ଅର୍ଥ ହେଉଛି କିଏ? ଶ୍ରୀକୃଷ୍ଣଙ୍କୁ ଏଠାରେ କହିଛନ୍ତି କିଏ? ସାରଳା ଦାସ କହୁଛନ୍ତି। ମାନେ ସାରଳା ଦାସ କହିଛନ୍ତି ଏଠାରେ ଜଗନ୍ନାଥର ଅର୍ଥ କ'ଣ? ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ତ ସହଦେବ କହିଲେ ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ତାପରେ ସେ କ'ଣ କହୁଛନ୍ତି ଯେ ଈଶ୍ୱରଙ୍କୁ, ଈଶ୍ୱରଙ୍କୁ ମାନେ କିଏ? ଈଶ୍ୱର, ଦେବାଦେବୀଶ୍ୱର କିଏ? ମହାଦେବ। ତ ସେ ଈଶ୍ୱରଙ୍କୁ ସେ କ'ଣ କରନ୍ତୁ? ସିଂହନାଦ ମାଗନ୍ତୁ। କିଏ ସିଂହନାଦ ମାଗିବେ? ଆମର କିଏ? ପବନର ସୁତ। ପବନର ସୁତର ଅର୍ଥ ହେଉଛି ଏଠାରେ କିଏ? ଭୀମ। ତ ଭୀମ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ବୋଲି କିଏ କହିଲେ? ଏହା ସହଦେବ କହିଲେ। କାହାକୁ କହିଲେ? ଶ୍ରୀକୃଷ୍ଣଙ୍କୁ କହିଲେ। ତାପରେ ନେକ୍ସଟ କ'ଣ ଅଛି? ଗୋବିନ୍ଦ ବୋଇଲେ ଯେବେ ଏମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପା କଲୁ ତୁ ମତି ଭ୍ରମ। ତ ଗୋବିନ୍ଦ କହିଛନ୍ତି ଯେ ଏହିଭଳି ଯଦି ଉପାୟ ଅଛି ଏବଂ ଏହିଭଳି ଯଦି ବାଟ ଅଛି, ତାହେଲେ ତୁମେ କ'ଣ ନିଜର ବୁଦ୍ଧିକୁ କ'ଣ ବୁଦ୍ଧି ହରାଇ କିମ୍ବା କଲୁ ତୁ ମତିଭ୍ରମ। ତ ମତିଭ୍ରମକୁ କ'ଣ ତୁ ଭ୍ରମଣ କରୁଛୁ? ତ ଏହିଭଳି ରାସ୍ତା ଥାଇକି, ଏହିଭଳି ପନ୍ଥା ଥାଇକି ତୁମେ କ'ଣ ପାଇଁ ଚୁପ୍ ରହିଛ? ତୁମେମାନେ କ'ଣ ପାଇଁ କ'ଣ କିଛି କହୁନାହ? ତ ସେ ଏହା କିଏ କହୁଛନ୍ତି? ଗୋବିନ୍ଦ କହୁଛନ୍ତି। ଗୋବିନ୍ଦ ବୋଇଲେ ଯେବେ ଏମନ୍ତେ ଅଛି ଭୀମ। ତ ତୋ ପାଖରେ ଯଦି ଏହିଭଳି, ତୁମ ପାଖରେ ଯଦି ଏହିଭଳି ବାଟ ଅଛି, ଏହିଭଳି ପନ୍ଥା ଅଛି, ତୁମେ ତାହାକୁ କାହିଁକି ପ୍ରୟୋଗ କରୁନାହଁ? ତ ତୁମର ବୁଦ୍ଧି ବିବେକକୁ କ'ଣ ପାଇଁ ଖର୍ଚ୍ଚ କରୁନ? ତୁମେ ତୁମର ବୁଦ୍ଧି ବିବେକକୁ କ'ଣ ହରେଇ ବସିଛ? ତାପରେ ନେକ୍ସଟ କହୁଛନ୍ତି, ଏବେ ବହନେ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହଉ ବେଗ। ତ ଏବେ ମାନେ ତୁ ବର୍ତ୍ତମାନ ଯାଇକି କ'ଣ କର? ବର୍ତ୍ତମାନ ଯାଇକି ତୁମେ କ'ଣ ବିଶ୍ୱନାଥ, ବିଶ୍ୱନାଥ ଅର୍ଥ କିଏ? ଶିବ, ଯାହାଙ୍କୁ କ'ଣ ମହାଦେବ, ଦେବାଦିଦେବ ମହାଦେବ ଯେ, ତାଙ୍କୁ ସିଂହନାଦ ମାଗ ବୋଲି କିଏ କହୁଛନ୍ତି? କୃଷ୍ଣ କହୁଛନ୍ତି। ଏବଂ ଯାହାର ରଡ଼ିରେ ସେହି ମାନଗୋବିନ୍ଦ, ମାନଗୋବିନ୍ଦ ବୋଲି ମାନେ ଅର୍ଥ କିଏ? ଯିଏକି ଗର୍ବୀ ଅହଙ୍କାରୀ, ସେ କ'ଣ ସେଇ ଯେଉଁ ବ୍ୟାସ ସରୋବରରେ ଯେଉଁ ଲୁଚି ରହିଛି, ସେହି ନାଦ ଶୁଣିକି ସେ କ'ଣ ବାହାରକୁ ବାହାରି ଆସୁ ବୋଲି ଏହା କିଏ କହୁଛନ୍ତି? ଏହା କହୁଛନ୍ତି ଶ୍ରୀକୃଷ୍ଣ। ତୁମେ ବର୍ତ୍ତମାନ ଯାଇକି ସିଂହନାଦ ମାଗ ବିଶ୍ୱନାଥଙ୍କୁ, ଏବଂ ଯାହାଫଳରେ ସେହି ନାଦ ଶୁଣିବା ମାତ୍ରକେ କିଏ ଆମର ଯେଉଁ ଦୁର୍ଯ୍ୟୋଧନ ସେ କ'ଣ କରିବେ? ସେଇଥିରୁ ବାହାରି ଆସିବେ। ତାପରେ ନେକ୍ସଟ କ'ଣ କହିଛନ୍ତି? ଧ୍ୟାନ ସେ ଚିନ୍ତିଲେ ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ତ ଏଠି କହିଛନ୍ତି କିଏ? ଏଠି କହିଛନ୍ତି ଧ୍ୟାନ ସେ ଚିନ୍ତିଲେ, ମାନେ ଧ୍ୟାନରେ ଚିନ୍ତିଲେ। କାହାଙ୍କୁ ଚିନ୍ତିଲେ? ସେଇ ଶିବଙ୍କୁ ଚିନ୍ତିଲେ। କିଏ? ପାଣ୍ଡବ ସୁନ୍ଦର। ପାଣ୍ଡବ ସୁନ୍ଦର ଅର୍ଥାତ୍ କିଏ? ଭୀମ। ଏବଂ ଆସନ କମ୍ପିଲା ଦେବ ଶୂଳଧର, ମାନେ ଆସନ କମ୍ପିଲା। କାହାର ଆସନ କମ୍ପିଲା? ସେଇ ଶୂଳଧର। ଶୂଳଧରର ଅର୍ଥ କିଏ? ଯେଉଁ ଯିଏ, ଶୂଳଧରର ଅର୍ଥ ହେଉଛି ତ୍ରିଶୂଳଧର ବା ଯିଏ ତ୍ରିଶୂଳ ଧାରଣ କରନ୍ତି। କିଏ ଧାରଣ କରନ୍ତି? ଶିବ। ଏବଂ ଯାହାଙ୍କୁ ଶୂଳଧର, ତ୍ରିଶୂଳଧର, ଦେବାଦିଦେବ ମହାଦେବ, ଡମ୍ବରୁଧର ବିଭିନ୍ନ ନାମରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ତ ସେଇ ଶୂଳଧର ମାନେ ଶିବଙ୍କର ଆସନ କମ୍ପିଲା ଯେତେବେଳେ କିଏ ଆମର ଯେତେବେଳେ ଭୀମ ଯେତେବେଳେ ଧ୍ୟାନରେ କାହାଙ୍କୁ, ଶିବଙ୍କୁ ଯେତେବେଳେ ସ୍ମରଣା କଲେ, ତ ସେହି ସମୟରେ ଶିବଙ୍କର ଆସନ ମଧ୍ୟ କମ୍ପୁଛି। ତାପରେ ନେକ୍ସଟ କ'ଣ ଅଛି ଦେଖିବା। ତ ଏଠି କହୁଛନ୍ତି, ଧ୍ୟାନ ସେ ଜାଣିଲେ ସେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତ ଧ୍ୟାନ ସେ ଜାଣିଲେ ମାନେ ସେ ନିଜର ଧ୍ୟାନ ବଳରେ କ'ଣ କଲେ? କିଏ ଜାଣିଲେ? ଶିବ ଜାଣିଲେ ବା ଯେ ପଶୁପତି, ମାନେ ପଶୁପତିର ଅର୍ଥ କିଏ? ଶିବ। ତ ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତ ଈଶ୍ୱର କହୁଛନ୍ତି କାହାଙ୍କୁ? ଦେବୀ ପାର୍ବତୀଙ୍କୁ କହୁଛନ୍ତି ଯେ ଶୁଣ ଗୋ ପାର୍ବତୀ ବୋଲି କିଏ କହୁଛନ୍ତି? ସେଇ ଶିବ କହୁଛନ୍ତି। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତ ସେ କହୁଛନ୍ତି, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା। ତ ଆମ୍ଭର ଯେଉଁ ସିଂହନାଦ ରହିଛି, ସିଂହନାଦ ହେଉଛି କ'ଣ? ଗୋଟେ ଏକ ବାଦ୍ୟଯନ୍ତ୍ର, ଯାହାକି କାହାର? ମହିଷୀର ସିଂହରେ ତିଆରି ଯେଉଁ ବାଦ୍ୟ।
ଏବଂ ମାଗୁଅଛି ବୀର ଭୀମା। ତ ସେହି ଭୀମା ସେହି ସିଂହନାଦକୁ ମାଗୁଅଛି। ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତ ତୁମ ବିଚାରକୁ ମାନେ ତୁମ ବିଚାରରେ କ'ଣ ଆସୁଛି? ଯେତେବେଳେ ସେ ଭୀମ ଯେତେବେଳେ ବା ଆମକୁ ସିଂହନାଦ ମାଗୁଛି, ତୁମର ଚିନ୍ତା କ'ଣ, ତୁମର ମତାମତ କ'ଣ ବୋଲିକି କ'ଣ କହୁଛନ୍ତି ସେହି ଶିବ କହୁଛନ୍ତି ପାର୍ବତୀଙ୍କୁ ଯେ ତୁମର ମତାମତ କ'ଣ, ଆମର ଯେଉଁ ସିଂହନାଦ ରହିଛି, ତ ସେହି ସିଂହନାଦକୁ କିଏ ଭୀମ ମାଗୁଛି, ତ ତୁମର ମତାମତ ଦିଅ ଗୋ ଉମା। ଉମାର ଅର୍ଥ ଏଠାରେ କ'ଣ? ପାର୍ବତୀ। ତ ପାର୍ବତୀ ବୋଇଲେ ଭୀମସେନ ଆମ୍ଭର ଉପକାରୀ, ବେଲେ ବେଲେ ପାଣ୍ଡବ ଆମ୍ଭ କପିଳାସ କଇଁ ଉଦ୍ଧାରୀ। ତ ଏଠି କହିଛନ୍ତି, ତ ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ତ ପାର୍ବତୀ କହୁଛନ୍ତି ଯେ ଭୀମସେନ ହେଉଛନ୍ତି କ'ଣ ଆମର ଉପକାରୀ, ମାନେ ସେ ଆମକୁ ଉପକାର କରନ୍ତି। ଥରେ କ'ଣ ହେଇଛି, ତ ଅଶ୍ଳେଷ ଦୈତ୍ୟ ଯେତେବେଳେ କପିଳାସକୁ ଉପାଡ଼ି ନେଇକି ଯାଉଥିଲା, ତ ସେହି ସମୟରେ କିଏ କରିଥିଲେ? ସେହି ସମୟରେ ଶିବ କାହାଙ୍କୁ ଡାକିଥିଲେ? ଭୀମଙ୍କୁ ଡାକିଥିଲେ। ଏବଂ ଭୀମ ଋଷିମୁଖ୍ୟ ପର୍ବତରେ ଥାଇ ସେହି ତମର କିଏ ଅଶ୍ଳେଷ ଦୈତ୍ୟକୁ ଯୁଦ୍ଧରେ କ'ଣ ପରାସ୍ତ କରି ବା ତାଙ୍କୁ ମାରି କାହାକୁ କପିଳାସକୁ ସେ ଉଦ୍ଧାର କରିଥିଲେ। ଏବଂ ସେହି ସମୟରେ ସେଇ ମାନେ କିଏ ଶିବ ତାଙ୍କୁ ବର ଦେବା ପାଇଁ କହିଥିଲେ ଏବଂ ସେହି ବର ମାଗିବାର ସଠିକ୍ ସମୟ ଆସିଯାଇଛି। ଏବଂ ସେଥିପାଇଁ ଏଠି କହୁଛନ୍ତି କି ପାର୍ବତୀ କହୁଛନ୍ତି ଯେ ପାର୍ବତୀ ବୋଇଲେ ଭୀମସେନ ଆମ ଉପକାରୀ, ସେ ଆମ୍ଭକୁ ସେ କ'ଣ ଉପକାର କରେ। ତ ବେଲେ ବେଲେ ପାଣ୍ଡବ ଆମ କପିଳାସ ପାଇଁ ଉଦ୍ଧାରୀ। ତ ପାଣ୍ଡବମାନେ ଆମର କପିଳାସ ପାଇଁ ସେମାନେ ବେଲେ ବେଲେ କ'ଣ ଉପକାର କରନ୍ତି। ତାପରେ ନେକ୍ସଟ କ'ଣ କହୁଛନ୍ତି? ସତ୍ୟ ମନା ଇଚ୍ଛ ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ। ତ ଏଠି କହିଛନ୍ତି ଯେ, ଏଠି କହୁଛନ୍ତି କ'ଣ? ତ ବେଲେ ବେଲେ ପାଣ୍ଡବ ଆମ୍ବ କପିଳାସ ଉଦ୍ଧାରୀ, ସତ୍ୟ ମନା ଇଚ୍ଛ ଦେବ ଯେ ତ୍ରିପୁରାରୀ। ତୁମେ ସତ୍ୟ କରିଛ, କ'ଣ କରିଛ ଯେ ତାଙ୍କୁ କ'ଣ ବରଦାନ ଦେବା ପାଇଁ, ଏବଂ ସେମାନେ କ'ଣ ଆମର ସଦାସର୍ବଦା ସେମାନେ କ'ଣ କରନ୍ତି? ଉପକାର କରନ୍ତି। ତାପରେ ନେକ୍ସଟ କ'ଣ କହୁଛନ୍ତି? ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମେ ବର୍ତ୍ତି ଅଛ ତ୍ରିଲୋଚନ। ତ ପାର୍ବତୀ ବୋଇଲେ ତୁମେ ସିଂହନାଦ ଦିଅ, ତ ପାଣ୍ଡବଙ୍କ ଯୋଗୁଁ ତୁମେ ଆଜି କ'ଣ ବର୍ତ୍ତି ଅଛ ତ୍ରିଲୋଚନ। ତ ତ୍ରିଲୋଚନ ଅର୍ଥ କିଏ ଏଠାରେ? ଶିବ। ତ ଶିବଙ୍କୁ କହୁଛନ୍ତି ଯେ ତୁମେ ତାଙ୍କୁ ସିଂହନାଦ ପ୍ରଦାନ କର ଏବଂ ପାଣ୍ଡବ ଯୋଗୁଁ ଆଜି ତୁମେ କ'ଣ ବଞ୍ଚି ଅଛ। କ'ଣ ପାଇଁ ବଞ୍ଚି ଅଛ? ଯେତେବେଳେ ଅଶ୍ଳେଷା ଦତ୍ତ ଯେତେବେଳେ କ'ଣ କରିଥିଲା ଯେ କପିଳାସକୁ ଉପାଡ଼ି ନେଇଯାଉଥିଲା, ତ ସେଇଟା ଆମ ସେଇ ସମୟରେ କିଏ ଆମର ଭୀମ ରକ୍ଷା କରିଥିଲେ। ତ ତୁମେ ତାଙ୍କ ଯୋଗୁଁ, ପାଣ୍ଡବଙ୍କ ଯୋଗୁଁ ଆଜି ତୁମେ କ'ଣ ବର୍ତ୍ତି ଅଛ, ମାନେ ବଞ୍ଚି ଅଛ। ସଙ୍କଟ କାଲେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ତ ଏଠି କହୁଛନ୍ତି କ'ଣ କହୁଛନ୍ତି? ତ ସଙ୍କଟ କାଲେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ। ତ ଯେତେବେଳେ ତୁମର ସଙ୍କଟ ଆସିବ ବା ସଙ୍କଟ ଆସେ ବା ସଙ୍କଟ ଆସିଥିଲା, ତ ସେହି ସମୟରେ ତୁମ୍ଭମାନଙ୍କୁ କ'ଣ ସେ କ'ଣ ଉଦ୍ଧାର କରିଥିଲେ, ଉଦ୍ଧାର କରନ୍ତି ପୁଣ। ତ ତୁମ୍ଭେ ତାଙ୍କୁ ଦିଅସି ସିଂହନାଦ ପ୍ରସନ୍ନ ବଦନେନ, ତୁମେ ତାଙ୍କୁ ପ୍ରସନ୍ନ ବଦନରେ ତାଙ୍କୁ କ'ଣ କର? ପ୍ରସନ୍ନ ବଦନେନ ମାନେ ତାଙ୍କୁ ପ୍ରସନ୍ନ ଚିତ୍ତରେ ପ୍ରସନ୍ନ ହୋଇକି ସେହି ସିଂହନାଦକୁ ପ୍ରଦାନ କର। କିଏ କହିଲେ ଏହା? ପାର୍ବତୀ କହିଲେ। କାହାଙ୍କୁ କହିଲେ? ଶିବଙ୍କୁ କହିଲେ। ତାପରେ ନେକ୍ସଟ କ'ଣ କହିଛନ୍ତି? ନେକ୍ସଟ କହୁଛନ୍ତି, ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦେଲେ ସେ ସିଂହନାଦ। ତ ଘନ ଘନ ଆସନ, ଘନ ଘନ ମାନେ ଘନ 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 ହେଇକି କ'ଣ ଆସନ କମ୍ପୁଛି କାହାଙ୍କର? ଯେଉଁ ସଦାନନ୍ଦ। ସଦାନନ୍ଦ ଅର୍ଥ ଯିଏ ସଦା ଆନନ୍ଦ ଥାଏ, ମାନେ ସଦା ମାନେ ପ୍ରତି ମୁହୂର୍ତ୍ତରେ ଯିଏ ଆନନ୍ଦ ଥାଏ ତାଙ୍କୁ ସଦାନନ୍ଦ କୁହାଯାଏ। ମାନେ କିଏ? ଆମର ଯେଉଁ ଭୋଳାଶଙ୍କର ଯେଉଁ ଦେବଦେବ ମହାଦେବ ଶିବଙ୍କୁ ଏଠାରେ କ'ଣ ସଦାନନ୍ଦ ବୋଲି କୁହାଯାଇଛି। ତ ଘନ ଘନ ଆସନ କମ୍ପଇ ସଦାନନ୍ଦ, ତ ସଦାନନ୍ଦଙ୍କର ଆସନ ବା ଈଶ୍ୱରଙ୍କର ଆସନ କ'ଣ ଘନ ଘନ କମ୍ପୁଛି ଏବଂ ଚିରିକୁଟିରୁ କାଢ଼ି ଦେଲେ ସେ ସିଂହନାଦ। ଏବଂ ସେ କ'ଣ କଲେ? ତାଙ୍କର ଚିରିକୁଟିର ଅର୍ଥ ହେଉଛି କ'ଣ? ଗୋଟେ ମୁଣା ବା ମୁଣା। ତ ସେହି ମୁଣାରୁ ତାଙ୍କର କ'ଣ କଲେ? ସେ ତାଙ୍କୁ ସିଂହନାଦକୁ କାଢ଼ି ତାଙ୍କୁ ଦେଇଦେଲେ। କାହାଙ୍କୁ ଦେଇଦେଲେ? ସେହି ଭୀମଙ୍କୁ ଦେଇଦେଲେ ଏବଂ ସେହି ଚିରୁକୁଟିରୁ କାଢ଼ିଦେଲେ ସେ ସିଂହନାଦ। ତ ସେ ସିଂହନାଦ ଦେଇଛନ୍ତି। ତାପରେ କ'ଣ ଅଛି? ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନଙ୍କୁ ସହିବୁ। ତ ଏଠି କହିଛନ୍ତି ତିନି ଘାନ୍ତି ମାନେ ମାତ୍ରକ ଶବଦ, ମାନେ ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ମାନେ ଈଶ୍ୱର କହିଲେ ତୁ ଯେତେବେଳେ କାହାଙ୍କ ପାଖକୁ, ଯେତେବେଳେ ଭୀମସେନଙ୍କ ପାଖକୁ ଯାଉଛୁ, ତ ତାଙ୍କର ତିନି ଘାନ୍ତି ମାନେ ତିନି ମାତ୍ର ଯେତେବେଳେ ସେ ଶବ୍ଦ କରିବେ, ତ ସେଇ ଶବ୍ଦକୁ ତ କ'ଣ କରିବୁ? ସହିବୁ ବୋଲି କିଏ କହୁଛନ୍ତି? କାହାକୁ କହିଛନ୍ତି? ସେଇ ସିଂହନାଦକୁ କହୁଛନ୍ତି। କିଏ କହୁଛନ୍ତି? ଶିବ କହୁଛନ୍ତି। ତ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ତ ପରବର୍ତ୍ତୀ କ୍ଲାସ୍ରେ ଆମେ ଆହୁରି ଆଲୋଚନା କରିବା। ଆଜି ପାଇଁ ଏତିକି। ଏବଂ ଯେଉଁମାନେ ମଧ୍ୟ ଏହି ଚ୍ୟାନେଲରେ ନୂଆ ଅଛ, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ ଏବଂ ଆମେମାନେ ଯେଉଁ ସମୟରେ ବି କ୍ଲାସ୍ କରିବା, ତ ତୁମେମାନେ ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ଟି ପାଇପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି।